କେତେ ବଢ଼ିଆ ବନିଛି, ଆପଣମାନେ ଦେଖିଲେ ବଢ଼ିଆ ସେ ପୁରା କଲର୍ କମ୍ବିନେସନ୍ ସହିତ କରିଛି। ଜୁସି ନା? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଲାଷ୍ଟ ବାଲା ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ପଖାଳ ପସରା ସେୟାର କରିଥିଲି। ଆପଣମାନେ ବହୁତ ପସନ୍ଦ କରିଛନ୍ତି ଆଉ ବହୁତ ଜଣ ଟ୍ରାଏ ବି କରିବାକୁ କହିଛନ୍ତି। ତ ଟ୍ରାଏ କରିକି ପିକ୍ଚର ସେଣ୍ଡ କରିବାକୁ ବିଲକୁଲ ଭୁଲିବେନି। ଆଉ ଲାଷ୍ଟ ଭିଡ଼ିଓରେ କହିଥିଲି ମୁଁ ଗୋଟେ ମିଠା ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ପୂର୍ବରୁ ମୋତେ ରିକ୍ୱେଷ୍ଟ ଆସୁଥିଲା, ଛେନାର ଷ୍ଟିମ୍ ବାଲା ମିଠା ଦିଦି ବନାନ୍ତୁ। ତ ମୁଁ ସେଥିପାଇଁ କ୍ଷୀର କିଛିଟା ପ୍ୟାକେଟ୍ ମଗେଇଥିଲି। ତ ଏଇଠି ମୁଁ 2 ଲିଟର କ୍ଷୀର ଟୋଟାଲ୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ 2 ଲିଟର କ୍ଷୀର ଆଣିପାରୁଛନ୍ତି, ତାହେଲେ ବନାନ୍ତୁ ଘରେ। ଆଉ 2 ଲିଟରରୁ ଏ କମ୍ କ୍ଷୀରରେ ହେବ, ଯଦି ଆପଣ ଛୋଟ ଜାଗାରେ ଟ୍ରାଏ କରିବେ। ମୁଁ ଆଜି ଆପଣମାନଙ୍କୁ ଛୋଟ ଛୋଟ ଜାଗାରେ ଟ୍ରାଏ କରିକି ଦେଖେଇବି। ମୁଁ ବି ପ୍ରଥମ ଥର ଟ୍ରାଏ କରୁଛି, ଜାଣିନି ସକ୍ସେସ୍ ହେବି କି ନାହିଁ। ବଟ୍ ମୁଁ ଯେଉଁ ଅନୁସାରେ ଫଲୋ କରୁଛି, ଯଦି ମୁଁ ସକ୍ସେସ୍ ହେଇଯାଏ, ତାହେଲେ ଆପଣମାନେ ନିହାତି ଟ୍ରାଏ କରିବେ। ଛୋଟ ଛୋଟ ଜାଗାରେ କରିକି ଆପଣ ଖାଇପାରିବେ। ଯଦି ଆପଣଙ୍କ ପାଖରେ ବଡ଼ କେକ୍ ଟିନ୍ ନାହିଁ କିମ୍ବା ବେଶୀ ଛେନା ନାହିଁ, ଛୋଟ ଛୋଟ ଜାଗାରେ କଲେ ବି ଚଳିବ ବୋଲି ମୁଁ ଭାବୁଛି। ଯେମିତି ଲାଷ୍ଟ ଟାଇମ୍ ମୁଁ ପୁଡ଼ିଂଟାର ରେସିପି ସେୟାର କରିଥିଲି ଛୋଟ ଜାଗାରେ, ସେଇଟା ବି ବଡ଼ ଜାଗାରେ ହୁଏ। ତ ଛୋଟ ଜାଗାରେ ହେଇକି କିଛି ପ୍ରୋବ୍ଲେମ୍ ହେଲାନି। ଛୋଟ ଜାଗାରେ ସବୁକିଛି ହେଇପାରିବ ମୋ ଅର୍ଥରେ। ତ ଆଜି ଯଦି ହେଇଯାଏ, ଆପଣମାନେ ଟ୍ରାଏ କରିବେ ଆଉ ମୋ ସହିତ ଏକ୍ସପିରିଏନ୍ସ ନିହାତି ସେୟାର କରିବେ କେମିତି ଲାଗିଲା। ଆଉ ମୋତେ ଏଇ ଷ୍ଟିମ୍ ବାଲା ମିଠା ବହୁତ ଫେଭରେଟ୍, ଆଉ ଏଇଠି ତ ବିଲକୁଲ ମିଳେନି। ମୁଁ କେବେ ଯାଇକି ଖାଇଥିଲି ମୋର ମନ ବି ନାହିଁ। ତ ଆଜି ମୁଁ ସେଇ ଆଇଟମ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଏଥିପାଇଁ ଖାଲି କ୍ଷୀର ଦରକାର ଆପଣଙ୍କୁ। କ୍ଷୀର, ଆପଣଙ୍କ ପାଖରେ ଯଦି ଲେମ୍ବୁ କିମ୍ବା ଭିନେଗାର ଅଛି ଛେନା ଛିଣ୍ଡିବା ପାଇଁ ସେଇଟା ଦରକାର, ଆଉ ଚିନି କିଛି ଦରକାର। ବାସ୍, ଏତିକି ଜିନିଷରେ ଆପଣଙ୍କର ବନିଯାଉଛି। ତ ଲକଡାଉନରେ ଆପଣ ଯଦି ମିଠା ଖାଇବାକୁ ପସନ୍ଦ, ମିଠା ଖାଇବାକୁ ଇଚ୍ଛା ହେଉଛି, ସ୍ପେଶାଲି ଆମର ଓଡ଼ିଶା ସ୍ପେଶାଲ ଷ୍ଟିମ୍ ଛେନା ମିଠା, ତ ଆପଣ ଏଇଟା ରେସିପି ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଉ ଗପିବେନି, ଷ୍ଟାର୍ଟ କରିବା ଆମର ରେସିପି। କ'ଣ କ'ଣ ଦରକାର, କେମିତି କରୁଛି, ଆଉ ଲାଷ୍ଟକୁ ଦେଖିବା ମୁଁ ସକ୍ସେସ୍ ହେଉଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆମେ ଛେନା ଷ୍ଟିମ୍ ମିଠା ବନେଇବା ପାଇଁ ଏଇଠି 2 ଲିଟର କ୍ଷୀର ମୁଁ ନେଇଛି, ଚାରିଟା ପ୍ୟାକେଟ୍ ନେଇଛି 500 ମିଲିଲିଟରର। ଆଉ ଏଇଟା ଫୁଲ୍ ଫ୍ୟାଟ୍ କ୍ଷୀର। ଆପଣମାନେ ବହୁତ କ୍ୱେଶ୍ଚିନ୍ କରୁଛନ୍ତି କି କେଉଁ କ୍ଷୀରରୁ ଛେନା ବହୁତ ଭଲ ଛିଣ୍ଡିବ। ଫୁଲ୍ ଫ୍ୟାଟ୍ କ୍ଷୀର ଏଇଟା। ମୁଁ ଅମୁଲର ଗୋଟେ ବ୍ଲୁ କଲର୍ ପ୍ୟାକେଟ୍ ଆସେ, ସେଇଟା ନେଇନି। ଏଇଟା ରେଡ଼୍ କଲର୍ ପ୍ୟାକେଟ୍। ଏଇଟା ଟିକେ ଅଧିକ ଦାମ ଥାଏ ଆଉ ଫୁଲ୍ ଫ୍ୟାଟ୍ କ୍ଷୀର। ଏଥିପାଇଁ ମୁଁ କିଛି ଚିନି ନେଇଛି, କିଛି ଗୁଜୁରାତିର ଗୁଣ୍ଡ ନେଇଛି, ଗୁଜୁରାତିର ମଞ୍ଜିକୁ କାଢ଼ିକି, ଆଉ ଭିନେଗାର ନେଇଛି କ୍ଷୀରରୁ ଛେନା ଛିଣ୍ଡିବା ପାଇଁ। ଆପଣ ଆ ବଦଳରେ ଲେମ୍ବୁ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ ଏଇଠି 2 ଲିଟର ଯାକ କ୍ଷୀରକୁ ଏଇଠି ଢାଳି ଦେଇଛି ଛେନା ଛିଣ୍ଡିବା ପାଇଁ। ଯେତେବେଳେ ହାଲକା ଆପଣଙ୍କ କ୍ଷୀର ଗରମ ହେଇ ଆସୁଛି, ମାନେ ଫେମ୍ପଲ ଫେମ୍ପଲ ହେଇ ଆସୁଛି ଉପରେ, ତା ଉପରେ ଆପଣ ଗୋଟେ ଚାମଚ, ମାନେ ଏକାଥରେ ବହୁତ ଗୁଡ଼ିଏ ଭିନେଗାର କିମ୍ବା ଲେମ୍ବୁ ରସ ଡାଲି ପକାଇ ଦିଅନ୍ତୁନି, ନହେଲେ ଛେନାରେ ତା'ର ଫ୍ଲେଭର୍ ରହିଯାଏ। ଧୀରେ ଧୀରେ କରିକି ଆପଣ ପାଣିରେ ସହିତ ଡାଇଲ୍ୟୁଟ୍ କରିକି ବି ପକାଇ ପାରିବେ। ଯଦି ପୂର୍ବରୁ ଛେନା ଛିଣ୍ଡେଇଛନ୍ତି, ତା ପାଣି ଅଛି, ସେଥିରେ ବି ଛେନା ଛିଣ୍ଡେଇ ପାରିବେ। ସେଥିରେ ବି ବହୁତ ଇଜିଲି ଛିଣ୍ଡିଯାଏ ଆଉ ଫ୍ଲେଭର୍ ବି ଜଣାପଡ଼େନି। ତ ଆକୁ ଏମିତି ମଝିରେ ମଝିରେ ମିକ୍ସ କରିଦେବା। ତ ସବୁ ଛେନାକୁ ଆମେ ପ୍ରଥମେ ଛାଣିଦେବା ଗୋଟେ କପଡ଼ା ଉପରକୁ। ଷ୍ଟ୍ରେନର୍ ରଖିଦିଅନ୍ତୁ। ଷ୍ଟ୍ରେନର୍ ଉପରେ କୌଣସି ବି ଗୋଟେ ରୁମାଲ କିମ୍ବା ସଫା କପଡ଼ା ରଖିଦେଇକି ଛେନାକୁ ଛିଣ୍ଡେଇ ଦିଅ, ମାନେ ଛାଣି ଦିଅନ୍ତୁ। ତା ଦେହରେ କିଛି ପାଣି ବି ରହିଯାଇଥାଏ, ଛେନା ପାଣି, ତାକୁ ବି କାଢ଼ିଦେବା ଆମେ। ତ ଏଇଠି ଦେଖନ୍ତୁ, ଛେନା ଛିଣ୍ଡିଗଲା ପରେ ମୁଁ ଗୋଟେ ଧୋତି କନାରେ ତାକୁ ଭଲ ଭାବରେ ରନି ୱାଟରରେ 5ରୁ 6 ଥର ଖଣ୍ଡେ ଆପଣ ଧୋଇ ଦିଅନ୍ତୁ, ନହେଲେ ତାହେଲେ ଫ୍ଲେଭର୍ ରହିଗଲେ ମିଠାର ଟେଷ୍ଟ ପୁରା ବିଗିଡ଼ିଯିବ। ତ ଧୋଇ ଦେଇକି ତା ଉପରେ କିଛି ଓଜନିଆ ଜିନିଷ ଦବେଇ ଦିଅନ୍ତୁ, ଯାହାଫଳରେ ଏକ୍ସଟ୍ରା ପାଣିଟା ତା'ର ପଳେଇବ। ଏଇଠି ଦେଖନ୍ତୁ, ମୁଁ ଦବେଇକି ରଖିଦେଇଥିଲି। ଆଉ ପୁରା ଥଣ୍ଡା ହେବାକୁ ଦେବେନି ବିଲକୁଲ। ଆମର ଛେନାଟାକୁ ଟିକେ ହାଲକା ଉଷୁମ ଥିବ। ଦେଖନ୍ତୁ, ମୋର ପାଣି ବି ସବୁ ଛାଡ଼ି ଯାଇଛି ଛେନାରୁ। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଷ୍ଟିମ୍ ମିଠାର। ତ ଏଇଠି ଦେଖନ୍ତୁ, ଆପଣଙ୍କର ଛେନାଟା ଯଦି ହାଲକା ଉଷୁମ ଥିବ, ତାକୁ ମିକ୍ସ କରିବାକୁ ଇଜି ହୁଏ। ଯଦି ଶୁଖିଯିବ, ବହୁତ ଟାଣ ହେଇଯିବ, ଆପଣଙ୍କ ମିଠାଟା ସଫ୍ଟନେସ୍ ରହିବନି। ଆଉ ଏଇଥିରେ ମୁଁ ଚିନିର ଗୁଣ୍ଡ ମିକ୍ସ କରୁଛି। ଚିନି ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ଯେତିକି ମିଠା ଖାଆନ୍ତି, କମ୍ ବେଶୀ କରିପାରିବେ। ଆକୁ ମୁଁ ଚିନି ଗୁଣ୍ଡ ପକାଇ ସାରିଲା ପରେ ଏଥିରେ ମୁଁ କିଛି ଗରମ କ୍ଷୀର ବା ଗରମ କ୍ଷୀରକୁ ପକାଇକି, ଆପଣ ହାଲକା ଗରମ, ମାନେ ଅଳ୍ପ ଟିକେ ଗରମ କ୍ଷୀରକୁ ପକାଇକି, ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ସ୍ମୁଥ୍ ପେଷ୍ଟ ବନେଇଦେଲେ ବହୁତ ଭଲ। ଯଦି ଆପଣ ହାତରେ ମିକ୍ସ କରିପାରୁଛନ୍ତି, କରିବେ, ବଟ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ବହୁତ ଭଲ ଭାବରେ ସେଇଟା ପୁରା ପ୍ଲେନ୍ ହେଇଯାଏ, ତ ଇଜିଲି ହେଇଯାଏ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କରୁଛି। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମର ଭଲ ଭାବରେ ମାନେ ପେଷ୍ଟ ହେଇଯାଇଛି ପୁରା। ସେଥିରେ ମୁଁ କିଛି ଗରମ କ୍ଷୀର ମିଶାଉଛି। ଆବଶ୍ୟକ ଅନୁସାରେ ଗରମ କ୍ଷୀର ଦେଇକି ଆପଣ ତାକୁ ପୁରା ଗୋଟେ ପେଷ୍ଟ ବନେଇ ଦିଅନ୍ତୁ। ଏଠି ଦେଖନ୍ତୁ, ଆମର ପୁରା ଏଇ ଥିକନେସ୍ରେ ହେବା ଦରକାର, ନା ପୁରା ହାର୍ଡ଼ ବନିବ ନା ପୁରା ପାଣିଆ ବନିବ, ମଝି ମଝି ଥିକନେସ୍ଟା ଦରକାର। ତ ବନିଗଲା ଆମର। ଏବେ ଆମେ ଗୋଟେ ଭଲ ଜାଗାକୁ ତାକୁ କାଢ଼ି ନେବା, ଗୋଟେ ଫର୍ଚା ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ରହିବା ଦରକାର, ନା ମୋଟା ନା ପତଳା। ମୁଁ ଏଇଟା ଗୋଟେ ଅଲଗା ଜାଗାକୁ କାଢ଼ି ଦେଉଛି କିଛି, କାରଣ ମୁଁ ତା ଦେହରେ କିଛି କଲର୍ ଆଡ଼୍ କରିବି। କଲର୍ର କମ୍ବିନେସନ୍ରେ କଲେ ବହୁତ ଭଲ ଲାଗେ। ଆପଣ ଚାହିଁଲେ କେଶର ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ କେଶର ନାହିଁ, ମୁଁ କେଶରର କଲର୍ ଆଡ଼୍ କରୁଛି। ଏଠୁ ଗୋଟେ 2-3 ଡ୍ରପ୍ ପକାଇଦେଲେ, ମିକ୍ସ କରିଦେଲେ ଗୋଟେ ଅଲଗା କଲର୍ର କମ୍ବିନେସନ୍, ମାନେ ମୋର ଫଟୋରେ ବି ଆପଣମାନେ ଦେଖିଥିବେ କେତେ ବଢ଼ିଆ କଲର୍ ଆସିଛି, ଦୁଇଟା କଲର୍ ହେଇକି ଯେମିତି ପୁରା ମାର୍କେଟରୁ ଆସେ। ତ ତାକୁ ମୁଁ ମିକ୍ସ କରିକି ଅଲଗା ରଖିଦେବି। ତ ଏଠି ଦେଖନ୍ତୁ, ତାର କଲର୍ ପୁରା ଗୋଟେ କେଶରର କଲର୍ ପଳେଇ ଆସିଛି, ହାଲକା କେଶରର କଲର୍। ଆଉ ଏଇ କଲର୍ଟା ହିଁ ମୁଁ ଚାହୁଁଥିଲି। ହଁ, ତ ତାପରେ ଆମେ ଯେହେତୁ ଆମେ ଗିନାରେ କରିବା ବା କଟୋରି କିଛି ବି କହିପାରନ୍ତି, ଆପଣ ବଡ଼ କେକ୍ ଟିନ୍ରେ ବି ସେମ୍ ପ୍ରୋସେସ୍ରେ କରିପାରିବେ ଯଦି ଆପଣଙ୍କ ପାଖରେ ବେଶୀ ଛେନା ଅଛି। ମୋ ପାଖରେ ଯେହେତୁ କମ୍, ଆଉ କଟୋରିରେ କଲେ ନା ତାର ମଜା ବି ଅଲଗା ଖାଇବାର, ସମସ୍ତଙ୍କର ଗୋଟେ ଗୋଟେ କଟୋରି, ମଜା ଆସିଯିବ। ତ ତାକୁ ମୁଁ ଟିକେ ଗ୍ରୀଜ୍ କରିଦେଉଛି, ଘିଅ କିମ୍ବା ତେଲରେ ଗ୍ରୀଜ୍ କରିଦିଅନ୍ତୁ। ଯଦି ବଟର୍ ପେପର୍ ଅଛି ତାକୁ ବି ଲଗେଇ ପାରିବେ କଟ୍ କରିକି ତା ସିମ୍ପଲ୍ ତା ସାଇଜ୍ରେ, ବଟ୍ ମୋ ପାଖରେ ଯେହେତୁ ନାହିଁ ମୁଁ ତେଲରେ ଗ୍ରୀଜ୍ କରିଦେଲି। ତେଲ କିମ୍ବା ଘିଅରେ ଗ୍ରୀଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଥିରେ ମୁଁ କିଛି ଗୁଣ୍ଡ କରିକି ରଖିଥିଲି ଗୁଜୁରାତି, ତାକୁ ପକାଇଦେଲି ଫ୍ଲେଭର୍ ପାଇଁ। ଗୁଜୁରାତି ଗୁଣ୍ଡଟା ବଢ଼ିଆ ଫ୍ଲେଭର୍ ଦିଏ, ବଢ଼ିଆ ବାସ୍ନା ଦିଏ, ମିଠା ଖାଇବାରେ ପୁରା ମଜା ଆସିଯିବ। ଦେଖନ୍ତୁ, ଯେଉଁ କଲର୍ ଆଡ଼୍ କରିଥିଲି ମୁଁ ସେଇଟା ପ୍ରଥମେ ମୁଁ ଦେଇଦେଲି, 2 ଚାମଚ 2 ସ୍ପୁନ୍ ଭଳିଆ ମୁଁ ଦେଇଦେଲି କଲର୍ର। ଆପଣ ଚାହିଁଲେ ତା ପୂର୍ବରୁ ଗୋଟେ ଲାଷ୍ଟକୁ, ମାନେ କଲର୍ର ଯେଉଁ ବ୍ୟାଟରଟା ଆଡ଼୍ କରିବା ପୂର୍ବରୁ ଗୋଟେ କାଜୁ ରଖିଦିଅନ୍ତୁ, ସେଇଟା ମୁଁ ଭୁଲି ଯାଇଥିଲି। ତ 2 2 ଚାମଚର ମୁଁ କଲର୍ ଆଡ଼୍ କଲି। ତାପରେ ଆମେ ହ୍ୱାଇଟ୍ ବ୍ୟାଟରଟା ଆଡ଼୍ କରିବା ଉପରେ। ଏମିତି ଆଡ଼୍ କଲେ ଲେୟାର୍ ହେଇକି ଆସିବ ହ୍ୱାଇଟ୍ ଆଉ କେଶର କଲର୍ର, ବହୁତ ବଢ଼ିଆ ଫ୍ଲେଭର୍, ମାନେ ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ, କାରଣ ଖାଇବାର ଲୁକ୍ ଯଦି ଭଲ ଥାଏ ଖାଇବା ପାଇଁ ଆହୁରି ଇଣ୍ଟରେଷ୍ଟ ବଢ଼ିଯାଏ। ତ ଏଠି ଦେଖନ୍ତୁ, ହ୍ୱାଇଟ୍ କଲର୍ର ବ୍ୟାଟରଟାକୁ ମୁଁ ଉପରେ ଢାଳୁଛି। ଆଉ ଟିକେ ଗିନାର ଟିକେ ଛାଡ଼ିକି ଆପଣ ବ୍ୟାଟରଟାକୁ କରିବେ, କାରଣ ଛେନାଟା ଯେତେବେଳେ ଷ୍ଟିମ୍ ହେବ ସେଇଟା ଟିକେ ଫୁଲେ, ଆଉ ଥଣ୍ଡା ହେଲା ପରେ ସେ ପୁଣି ଠିକ୍ ସେପ୍କୁ ଆସିଯାଏ, ବଟ୍ ଷ୍ଟିମ୍ ନେଲାବେଳେ ଟିକେ ଫୁଲିଯିବ। ତ ଆପଣମାନେ ଡରିବେନି କି କାହିଁକି ଫୁଲି ଯାଉଛି, ବୋଧେ ମୁଁ ଛୋଟ ଜାଗା ନେଇଯାଇଛି, ବଟ୍ ଆପଣ ଟିକେ ବଡ଼ ଜାଗା ନେବେ, ତା ଦେହରୁ ଟିକେ ମାନେ 1 ଇଞ୍ଚ ଭଳିଆ ଛାଡ଼ିକି ଆପଣ ବ୍ୟାଟରଟାକୁ ଲଗାନ୍ତୁ। ଆ ସହିତ ଚାହିଁଲେ ଆପଣ କାଜୁ କିସମିସ୍ କିଛି ବି ମିକ୍ସ କରିପାରିବେ, ମୁଁ ଏଇଠି କିଛି ମିକ୍ସ କରିନି। ଯଦି ଆପଣଙ୍କ ପାଖରେ ବଡ଼ କଡ଼େଇ ଅଛି ତ ଗୋଟେ କଡ଼େଇରେ ଆପଣଙ୍କର 2ଟା ଷ୍ଟିମ୍ ହେଇଯିବ। ଯେହେତୁ ମୋ ପାଖରେ ଛୋଟ କଡ଼େଇ ତ ମୁଁ 2ଟା କଡ଼େଇରେ ଏକାଥରେ ଷ୍ଟିମ୍ ଦେଉଛି। ଦେଖିପାରୁଥିବେ, ଗୋଟେ ଗୋଟେ ଷ୍ଟାଣ୍ଡ ରଖିଦେଇଛି, ଗିଲାସେ ଗିଲାସେ ପାଣି ଦେଇଦେଇଛି, ତା ଉପରେ ମୁଁ ଏଠି ରଖିଦେଲି, କିଛିଟା କାଜୁ ମୁଁ ଉପରେ ଦେଇଦେଇଛି। ରଖିଦେଲା ପରେ ଦେଖିପାରୁଥିବେ ତାଟିଆର କିଛି ମାନେ 1 ଇଞ୍ଚ ଭଳିଆ ମୁଁ ଛାଡ଼ିକି ବ୍ୟାଟରଟା ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଲିଡ଼୍କୁ ବନ୍ଦ କରିଦେଇକି ଆପଣଙ୍କୁ 30 ମିନିଟ୍ ଏମିତି ଷ୍ଟିମ୍ ଦେବାର ଅଛି। ତ ଫ୍ରେଣ୍ଡସ୍, ଏଇଠି 30 ମିନିଟ୍ ହେଇଗଲାଣି, ଆମର ଛେନା ଷ୍ଟିମ୍ ବିଲକୁଲ ରେଡ଼ି ହେଇଯାଇଥିବ। 30 ମିନିଟ୍ରୁ ଅଧିକା ବିଲକୁଲ ଲାଗେନି, ଆପଣ ମଝିରେ ଚେକ୍ ବି କରିପାରିବେ, ଚେକ୍ କଲେ ଜଣାପଡ଼େନି, ବଟ୍ 30 ମିନିଟ୍ରେ ରେଡ଼ି ହେଇଯାଇଥାଏ। ଆକୁ ଏବେ ଆମେ ଥଣ୍ଡା କରିଦେବା, ତାପରେ ଆମେ ଆକୁ ଡିମୋଲ୍ଡ କରିବା।
ତ ଦେଖିକି ତ ଲାଗୁଛି ମିଠାଟା ଠିକ୍ଠାକ୍ ବନିବ ବୋଲି, I Hope କି ଭଲ ବନିଯାଉ। ଏବେ ତ ମାନେ ଯାହା ପ୍ରୋସେସ୍ ଅଛି ସେମିତି ପ୍ରୋସେସ୍ ତ ବହୁତ ଇଜି, ବଟ୍ ଇଏ ହେଲା ମୋ ପାଖରେ ବଟର୍ ପେପର୍ ନଥିଲା। ଯଦି ବଟର୍ ପେପର୍ ଥାନ୍ତା ତ ଇଜିଲି ଏଇଟା ବାହାରି ଯାଇଥାନ୍ତା, ତାଟିଆରେ ଲଗେଇଲେ ବି ଯେଉଁଠି ବି ଲଗେଇଲେ ବି। ବଟ୍ ବଟର୍ ପେପର୍ ଯେହେତୁ ନାହିଁ, ମୁଁ ତେଲ ଲଗେଇକି କରିଛି, ତ ମୁଁ ଟିକେ ଡାଉଟ୍ରେ ଅଛି ବାହାରିବ କି ନାହିଁ, ଭାଙ୍ଗିଗଲା ମାନେ ଅସୁବିଧା, ଭଲ ଲାଗିବନି। ଖାଆନ୍ତି ତ ଆମେ ଭାଙ୍ଗିକି ହିଁ ଖାଆନ୍ତି, ବଟ୍ ସେପ୍ଟା ବିଗିଡ଼ିଯାଏ, ସେଥିପାଇଁ ଭଲ ଲାଗେନି। ଏବେ 4:30, ଏବେ 4:30 ପରେ ପରେ ଯାଇକି ମୁଁ 40 ମିନିଟ୍ ଆଟଲିଷ୍ଟ ରଖିବି, 30 ମିନିଟ୍ ହାର୍ଡ଼ଲି ଏଟାକୁ ହେଇଯାଏ ବୋଲି କୁହନ୍ତି, ବଟ୍ 30 ମିନିଟ୍ ପରେ ଆମେ ଟୁଥପିକ୍ ଗଳେଇକି ଦେଖିବା, ଯଦି ହେଇନଥିବ ଆହୁରି ଟିକେ ବସେଇବା। ଏଠି ଏବେ ଏବେ ସାଙ୍ଗେ ସାଙ୍ଗେ ବର୍ଷା ଆସିଥିଲା, ବଟ୍ ବର୍ଷା ପୁଣି କୁଆଡ଼େ ପଳେଇଲା। ପ୍ରବଳ ଗରମ ମାନେ କୁହନ୍ତୁନି, ଆଉ ରୋଷେଇ ଘରେ ତ ପ୍ରବଳ ପୁରା ଝାଳ, ମୋର ଝାଳ ବାହାରେନି ତଥାପି ଝାଳ। ତ ଚାଲନ୍ତୁ ପୁଣି ଦେଖେଇବି, ଆଉ 10-15 ମିନିଟ୍ ପରେ ପୁଣି ଦେଖିବା ଆମର କେତେ ଦୂର ଯାଉଛି, କେମିତି ହେଉଛି ଆମର ଷ୍ଟିମ୍ ମିଠା। ବହୁତ ତ ଇଚ୍ଛା ହେଲାଣି ଦେଖିକି ଖାଇବା ପାଇଁ, ଦେଖିବା କ'ଣ।
ଜୋରେ ନାହିଁ, ବଟ୍ ଅଳ୍ପ ଟିକେ ଟିକେ ବର୍ଷା, ଦେଖନ୍ତୁ ଜଣା ବି ପଡ଼ୁନଥିବ। ଏମିତି ବର୍ଷା ହେଲେ ଅଧିକ ଗରମ ହେବ। ତ ଏଇଠି ଦେଖନ୍ତୁ, କଟୋରି ଦୁଇଟା ଯାକ ମୁଁ କାଢ଼ିକି ଏଠି ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଯେତେବେଳେ ଇଏ ପୁରା ଥଣ୍ଡା ହେଇ ଆସିବ, ରୁମ୍ ଟେମ୍ପରେଚର୍କୁ ଯେତେବେଳେ ପଳେଇ ଆସିବ, ସେତେବେଳେ ଆମେ ଆକୁ ଡିମୋଲ୍ଡ କରିବା। ଗରମ ଥିଲାବେଳେ ଡିମୋଲ୍ଡ କରନ୍ତୁନି, ନହେଲେ ଭାଙ୍ଗିଯିବ, ତାର ସେପ୍ ବିଲକୁଲ ଖରାପ ହେଇଯିବ। ମୁଁ ବି ତରତର ହେଇକି କାଢ଼ିବାକୁ ଚେଷ୍ଟା କରୁଥିଲି, ବଟ୍ ଭାଙ୍ଗିଯିବ ସେମିତି ହେଲେ, ତ ସେଥିପାଇଁ ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି।
ଫ୍ରିଜ୍ରେ ରଖିବେନି ଥଣ୍ଡା ହେବା ପାଇଁ, ନହେଲେ ଇଏ ଟାଣ ହେଇଯିବ, ତା'ର ସଫ୍ଟନେସ୍ ବିଲକୁଲ ପଳେଇବ।
ବର୍ଷା ବର୍ଷା, ଜୋରେ ବର୍ଷା।
ବାହାରେ ପୁରା ପ୍ରବଳ ବର୍ଷା ଆଉ ଆମର ଷ୍ଟିମ୍ କେକ୍ ବି ଥଣ୍ଡା ହେଇଯାଇଛି। ଏବେ ଆମର ଫାଇନାଲ୍ ରେଜଲ୍ଟ ଜଣାପଡ଼ିବ, ହେଇଛି କି ନାହିଁ, କି ଆମର ଭାଙ୍ଗିବ କି ହେବ। ପୁରା ଦେଖା ତ ଯାଉଛି ସଫ୍ଟ ପୁରା ଅଛି ଆଉ ବାହାରି ଗଲା ଭଳିଆ ବି ତ ଲାଗୁଛି। ତ ଚାଲନ୍ତୁ ଏବେ ଦେଖିବା, ଆଉ ଯଦି ବଢ଼ିଆ ବନିଥିବ ତ ଆପଣମାନେ ରେସିପି ଟ୍ରାଏ କରିବେ ଆଉ କ'ଣ। ତ ଏଇଠି ଆମର ଷ୍ଟିମ୍ ବି ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ମୁଁ ତାକୁ ଟଚ୍ କରିକି ଦେଖୁଛି, ଥଣ୍ଡା ହେଇଯାଇଛି। ତ ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ଡିମୋଲ୍ଡ କରିଦେବି, ମାନେ କାଢ଼ିଦେବି। ବଟ୍ ଡାଇରେକ୍ଟ କାଢ଼ିଲା ବେଳେ କାଢ଼ି ହେଉନଥିଲା। ସାଇଡ଼୍ରୁ ଟିକେ ଛୁରୀରେ ଆପଣ ଏମିତି ମାନେ ତାକୁ ସାଇଡ଼୍ କରିଦିଅନ୍ତୁ, ଯେମିତି କେକ୍ କାଢ଼ିଲା ବେଳେ କରନ୍ତୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ବାହାରିଲା, ବିଲକୁଲ ଭାଙ୍ଗିନି ଆଉ ଭଲ ଭାବରେ ଷ୍ଟିମ୍ରେ ସିଝି ବି ଯାଇଛି ଆମର ଛେନା ଷ୍ଟିମ୍ଟା। ଆଉ କେତେ ବଢ଼ିଆ ଲୁକ୍ ଆସିଛି, ଯେଉଁ ଆମେ କଲର୍ କମ୍ବିନେସନ୍ଟା କରିଛନ୍ତି ସେଥିପାଇଁ କେତେ ବଢ଼ିଆ ଲୁକ୍ ଆସିଛି ପୁରା। ତା ଉପରେ ମୁଁ ଟିକେ ଗାର୍ନିସିଂ କରିଦେଉଛି କାଜୁରେ। ଯଦି ଆପଣ ଲାଷ୍ଟରେ କାଜୁଟା ଦେଇଥିବେ ନା, ସେ ଅଟୋମେଟିକ୍ କାଜୁଟା ରହିଯାଇଥିବ। ମୁଁ ଦେବାକୁ ଭୁଲି ଯାଇଥିଲି ଆକ୍ଚୁଆଲି। ଆଉ ଏଇ ଦେଖନ୍ତୁ, ଆମର ଛେନା ଷ୍ଟିମ୍ ବିଲକୁଲ ରେଡ଼ି। ମାର୍କେଟ ପରିକା, ମାର୍କେଟଠୁ ବେଟର୍ ବରଂ ବନିଛି କଲର୍ କମ୍ବିନେସନ୍ ଯୋଗୁଁ। କେତେ ବଢ଼ିଆ ବନିଛି, ଆପଣମାନେ ଦେଖିଲେ, ବଢ଼ିଆ ସେ ପୁରା ଉଠିଲା ଦେଖନ୍ତୁ। ଆଉ କଲର୍ ବି ଯେଉଁ ଆମେ ୟୁଜ୍ କରିଥିଲେ, ସେଇଟା କେତେ ବଢ଼ିଆ ଲୁକ୍ ଆସିଛି। ତ ସକ୍ସେସ୍ ହେଇଗଲେ ଆପଣମାନେ ରେସିପି ଟ୍ରାଏ କରିପାରିବେ। ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆଉ ଥରେ ଦେଖାଉଛି। କେତେ ସୁନ୍ଦର ଭାବରେ ଆମର ତାଟିଆରେ ହେଇଯାଇଛି ଷ୍ଟିମ୍ ମିଠା। ଯଦି ଆପଣଙ୍କ ପାଖରେ କମ୍ ଅଛି, ମାନେ ମୋ ଆଇଡ଼ିଆଟା କେତେ କାମ ଦେଲା ଦେଖନ୍ତୁ। ମାନେ ଏଇ ମିଠାଟା ମୁଁ ବହୁତ ଦିନରୁ ମନ କରିଥିଲି ଖାଇବି ବୋଲି, କାଳେ ହବ ହବନି ବୋଲି ଭାବିକି ମାନେ କରୁନଥିଲି। ବଟ୍ ଫାଇନାଲି ଆଜି ଟ୍ରାଏ କଲି ଆଉ ବହୁତ ବଢ଼ିଆ ବନିଛି। ଏଥର ମୁଁ ଏମିତି ସବୁବେଳେ ବନେଇକି ଖାଇବି, କାରଣ ଏଇଠି ତ ମିଳେନି। ଆଉ ବେଶୀ ଛେନା ବି ଦରକାର ପଡ଼ିବନି। ଆପଣଙ୍କ ତାଟିଆ ଯେତିକି ସେପ୍ର ଅଛି, ସେତିକିର ଛେନା ହେଲେ ବେଷ୍ଟ। ତ ଦେଖନ୍ତୁ କେତେ ବଢ଼ିଆ। ଆଉ ମଝିରେ ଯେତେବେଳେ ଆମେ ଷ୍ଟିମ୍ ଦେବା ନା, ସେଇଟା ଟିକେ ଫୁଲିଯାଏ। ତ ଆପଣ ଦେଖିକି ଡରିବେନି। ମୁଁ ଡରି ଯାଇଥିଲି କି ଫୁଲି ଯାଉଛି କ'ଣ ପାଇଁ, ବୋଧେ ପାଣି ରହିଗଲା। ବଟ୍ କିଛି ପାଣି ରହିବା କଥା ନାହିଁ। ସେଇଟା ଟିକେ ଫୁଲିଯାଏ, ପୁଣି ରଖିକି ଥଣ୍ଡା କଲେ ଠିକ୍ ସେପ୍କୁ ପଳେଇ ଆସେ। ତ ଚାଲନ୍ତୁ ଏବେ ସରପ୍ରାଇଜ୍ ଦେବା ଆମ ହଜବେଣ୍ଡକୁ। ଆଉ ଏଇଟା ବହୁତ ଜୁସି ଆଉ ପୁରା ମାନେ ସଫ୍ଟ ବନିଛି। ଆକୁ ଆପଣ ଫ୍ରିଜରେ ରଖିଦେଇକି 8ରୁ 10 ଦିନ ରଖିକି ଖାଇପାରିବେ ଯଦି ଆପଣଙ୍କ ପାଖରେ। ଆଉ ଯେତେବେଳେ ଖାଇବେ, ତା'ର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ବାହାରେ ରଖିଦିଅନ୍ତୁ, ସେ ପୁଣି ନର୍ମାଲ୍ ସଫ୍ଟ ବନିଯିବ, କାରଣ ଫ୍ରିଜରେ ରଖିଲେ ହାର୍ଡ଼ ହେଇଯାଏ। ତ ତାକୁ ପୁଣି କଟ୍ କରିକି ଖାଇପାରିବେ। ତ ଚାଲନ୍ତୁ ଯିବା। I am so excited. Surprise! Cut କର, ଖାଅ, କୁହ।
ଆରେ ବାह, ଫୁଲ୍ ସଫ୍ଟ।
ଭାଙ୍ଗିଯିବ।
ଫାର୍ଷ୍ଟ ତ ଆମର
ତମେ ଖାଅ, ତମ ପାଇଁ ବନେଇଛି। ୟମି।
ପୁରା ସଫ୍ଟ ତ ବହୁତ
ତା ସହିତ ସ୍ମେଲ୍ ବି ବଢ଼ିଆ ଆସୁଛି ଗୁଜୁରାତିରୁ।
ମଜା ଆସିବ।
କ'ଣ ଦବ ମତେ କୁହ, କୁହ, କୁହ।
କ'ଣ?
ଖାଉନା ଆଉ ଗୋଟେ ମୋ ହାତରେ ଖାଅ। ସଫ୍ଟ ଜୁସି ନା ନୁହଁ?
ହୁଁ।
ଇଏ ମୁଁ ସକ୍ସେସ୍ ହେଇଗଲି ରେ, ତାଟିଆରେ ବନେଇଦେଲି ରେ। ସକ୍ସେସ୍ ହେଇଗଲେ ତ
ଆପଣମାନେ ଏ ରେସିପିକୁ ଟ୍ରାଏ କରିକି ନିହାତି ଟ୍ରାଏ କରନ୍ତୁ। ଘରେ ବହୁତ କମ୍ ଛେନାରେ ଆପଣ ବନେଇ ପାରିବେ। ତାଟିଆରେ, ଆପଣଙ୍କ ସାଇଜ୍ ଏତିକି ଛୋଟ ତାଟିଆ ଥିଲେ ବି ବନେଇ ପାରିବେ। ତ ମୁଁ ଏଇଟା ଏକ୍ସପେରିମେଣ୍ଟ କରିକି ସକ୍ସେସ୍ ହେଇଗଲି। ଆପଣମାନେ କରନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଆଣିଛି। ଦେଖନ୍ତୁ, ଏଇଟା କେତେ ଏକ୍ସଟ୍ରା ସଫ୍ଟ ବନିଛି, ତା ସହିତ ପୁରା ପୁରା ଜୁସି ବନିଛି। ବିଲକୁଲ ମାନେ ଏମିତି ନାହିଁ କି ଶୁଖା ଶୁଖା, ପୁରା ଜୁସି ବନିଛି, ପୁରା ସଫ୍ଟ। ଆଉ ଯେଉଁ ଗୁଜୁରାତିର ମଞ୍ଜିଟାକୁ ଆମେ ଚୁନା କରି ଦେଇଛନ୍ତି, ବାସ୍ନା ବଢ଼ିଆ ଆସୁଛି। ତା ସହିତ ଆମେ ଯେଉଁ କଲର୍ କମ୍ବିନେସନ୍ଟା କରିଛନ୍ତି ନା, ପୁରା ବିଲକୁଲ ମାର୍କେଟରୁ ଆଣିଲା ଭଳିଆ ହେଇଛି। ତ ମୁଁ ସକ୍ସେସ୍ ହେଇଗଲେ ମୁଁ ବହୁତ ଖୁସି। ଯଦି ମୁଁ କିଛି ଏକ୍ସପେରିମେଣ୍ଟ କରୁଥାଏ ନା। ଦେଖନ୍ତୁ, ଆ ଦେହରେ କେତେ ବଢ଼ିଆ ଜୁସି ପୁରା ବାହାରୁଛି। ଆଉ ଯେତିକି ଆପଣଙ୍କୁ ମିଠା ଦରକାର, ସେ ଅନୁସାରେ ଆପଣ ମିଠା ପକାଇବେ। ମୁଁ କମ୍ ପକାଇଥିଲି, ଆମେ ଟିକେ କମ୍ ମିଠା ଖାଉ। ବହୁତ ଟେଷ୍ଟି ହେଇଛି। ଆତ୍ମା ପୁରା ତୃପ୍ତି ହେଇଗଲା ଖାଇକି ସତରେ। ଏଇଟା ଗୋଟେ ଆମେ ଏବେ ହିଁ ଖାଇଦେଲୁ, ଆଉ ଗୋଟେ ରଖିଛୁ। ଏତେ ପିଓର ଛେନାର ମିଠା ତ ମାର୍କେଟରେ ବି ମିଳେନି। ତ ନିଜେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ତାରିଫ ବି ଶୁଣନ୍ତୁ ମୋ ଭଳିଆ। ମୁଁ ତ ବହୁତ ତାରିଫ, କାରଣ ଏଇ ମିଠାଟା ତାଙ୍କର ବହୁତ ଫେଭରେଟ୍। ସେ ଖାଲି ଛେନାକୁ ଚିନି ପକାଇ ଖାଇଦିଅନ୍ତି। ମୁଁ ଏଇଟା ଆଗରୁ କରିପାରୁନଥିଲି, ବଟ୍ ଆଜି ହେଇଗଲା, ମୁଁ ସେଥିପାଇଁ ବହୁତ ଖୁସି। Next time, next attempt try କରିବି ପୋଡ଼ କରିବା ପାଇଁ। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ପୋଡ଼, ଛେନା ପୋଡ଼ ବନେଇବା ପାଇଁ। ପୋଡ଼ ବି ମୁଁ ଏମିତି ହିଁ ଛୋଟ ଜାଗାରେ ହିଁ ବନେଇବି। ତ ନେକ୍ସଟ ଟ୍ରାଏ କରୁଛି, ଯେଉଁଦିନ ବି ମୋତେ କ୍ଷୀର ମିଳିବ, ମୁଁ ପୋଡ଼ ଟ୍ରାଏ କରିବି। ଆଜିର ଏଇ ରେସିପିଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, I no. ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ, ମୋତେ ଇମେଜ୍ ସେଣ୍ଡ କରନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଯେଉଁଠି ବି ମୋ ସହିତ କନେକ୍ଟେଡ଼ ଅଛନ୍ତି, ମୁଁ ନିହାତି ମୋ କମ୍ୟୁନିଟିରେ ସେୟାର କରିବି। ମୁଁ ବହୁତ ଖୁସି ଅଛି, ବିଲିଭ୍ କରିବେନି ଏଇଟା ବନିଗଲା ମୋ ଦ୍ୱାରା, କାରଣ ଏଇ ମିଠାଟା ମୋର ବି ଫେଭରେଟ୍, ତାଙ୍କର ବି ଫେଭରେଟ୍। ତ ମଝିରେ ମଝିରେ ଯେତେବେଳେ କରି ଆସୁଥିଲେ, ଆକ୍ଚୁଆଲି ସବୁବେଳେ ବନେଇକି ଖାଇହେବ, କାରଣ ଆମେ ଓଡ଼ିଶାରେ ରହୁନାହାନ୍ତି ଯେ କିଣିକି ଖାଇଦେବା। ଆଉ କିଣିକି ଖାଇଲେ ବି ଏତେ ପିଓର ମିଳେନି, ତା ଦେହରେ ସୁଜି କିମ୍ବା ମଇଦା ମିକ୍ସ କରିଦିଅନ୍ତି, ତ ଏତେ ମିଳେନି। ତ ସେଥିପାଇଁ ମୁଁ ବହୁତ ଖୁସି। ତ ଚାଲନ୍ତୁ, ଆଜିର ଏଇ ଭ୍ଲଗ୍କୁ ଆଉ ଲମ୍ବା କରିବାନି। ଆଜିର ଏଇ ରେସିପିକୁ ଟ୍ରାଏ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ, ଯଦି ନୂଆ ଆପଣ ମୋ ଚ୍ୟାନେଲରେ। ଏଇଠି ରହିଲି, ଏଇ ଖଣ୍ଡ ମିଠାଟା ଖାଇଦିଏ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।